ଲଘୁଚାପ ଯୋଗୁଁ ସାରା ରାଜ୍ୟରେ ଝଡ଼ି ବର୍ଷା। 11 ଜିଲ୍ଲାକୁ ରେଡ୍ ଏବଂ 8 ଜିଲ୍ଲାକୁ ପାଣିପାଗ ବିଭାଗର ଅରେଞ୍ଜ ୱାର୍ଣ୍ଣିଂ। ବାଲେଶ୍ୱର ମଥାନୀରେ ଫୁଲୁଛି ଜଳକା। ସେପଟେ ଢେଙ୍କାନାଳର ତଳି ଅଞ୍ଚଳରେ ପଶିଲା ପାଣି।
ସେପ୍ଟେମ୍ବର ପ୍ରଥମ ସପ୍ତାହରେ ପ୍ରକାଶ ପାଇବ ଯୁକ୍ତ ଦୁଇ କଳା ଏବଂ ଧନ୍ଦାମୂଳକ ଶିକ୍ଷାର ରେଜଲ୍ଟ, ସୂଚନା ଦେଲେ ମନ୍ତ୍ରୀ ସମୀର ଦାଶ। ସିଏଚ୍ଏସ୍ସିର ଦୁଇ କର୍ମଚାରୀଙ୍କୁ କରୋନା ଯୋଗୁଁ ଡେରି ହୋଇଛି ଫଳ।
ଦେଶରେ ଗୋଟିଏ ଦିନରେ 848 କରୋନା ମୃତ୍ୟୁ, 60,000ରୁ ଅଧିକ ଆକ୍ରାନ୍ତ। ମୋଟ ମୃତ୍ୟୁ ସଂଖ୍ୟା 58,390। ସେପଟେ ପଟାଙ୍ଗୀ ବିଧାୟକଙ୍କୁ କରୋନା, ନିଜେ ସୂଚନା ଦେଲେ ପ୍ରୀତମ ପାଢ଼ୀ।
ଗଞ୍ଜାମ ପୋଲସରା ବେରୁହାବାଡ଼ି ପାହାଡ଼ରୁ ଗଳିତ ମୃତଦେହ ଉଦ୍ଧାର। ଯୁବତୀଙ୍କୁ ହତ୍ୟା କରି ଫିଙ୍ଗି ଦିଆଯାଇଥିବା ସନ୍ଦେହ। ସାଇଣ୍ଟିଫିକ୍ ଟିମ୍ ସହାୟତାରେ ପୋଲିସର ତଦନ୍ତ ଆରମ୍ଭ।
ଢେଙ୍କାନାଳ ତୁମୁସିଙ୍ଗା ସାମାଜିକ ବାସନ୍ଦ ଘଟଣାରେ ମାନବାଧିକାର କମିଶନଙ୍କ ନୋଟିସ୍। ଜିଲ୍ଲାପାଳ ଓ ଏସ୍ପିଙ୍କୁ ରିପୋର୍ଟ ତଲବ। ଫୁଲ ତୋଳିବାକୁ ନେଇ ସବର୍ଣ୍ଣ ଅସବର୍ଣ୍ଣଙ୍କ ମଧ୍ୟରେ ହୋଇଥିଲା ବିବାଦ।
ବୁର୍ଲା ଭିସୁଟ୍ ଓ ଇସ୍ରୋ ମଧ୍ୟରେ ଏମ୍ଓୟୁ। ମହାକାଶ ଗବେଷଣା କ୍ଷେତ୍ରରେ ବୈଷୟିକ ଏବଂ ଆର୍ଥିକ ସହଯୋଗ ପାଇଁ ବୁଝାମଣା। ଭିଡିଓ କନଫରେନ୍ସିଂରେ ହେଲା ଏମ୍ଓୟୁ।
ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା, ମୁମ୍ବାଇର ଡିଆରଡିଓ ଗେଷ୍ଟ ହାଉସ୍ରେ ସିବିଆଇର ଖୋଳତାଡ଼। ଆଜି ମଧ୍ୟ ବନ୍ଧୁ ସିଦ୍ଧାର୍ଥ ପିଠାନି ଏବଂ ରୋଷେୟା ନୀରଜକୁ ହୋଇପାରେ ଜେରା।
ଏବଂ ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ଏଥର ଟ୍ରମ୍ପ ବିଡେନ୍ ଲଢ଼େଇ। ଆନୁଷ୍ଠାନିକ ଭାବରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ପୁଣି ପ୍ରାର୍ଥୀ କଲା ରିପବ୍ଲିକାନ ପାର୍ଟି। ଜୋ ବିଡେନଙ୍କୁ ପ୍ରାର୍ଥୀ କରିଛି ଡେମୋକ୍ରେଟିକ୍ ଦଳ।